ବୈଦିକ ସଭ୍ୟତାର ରାଜନୈତିକ ସଂଗଠନ। ବୈଦିକ ଯୁଗରେ ପରିବାର ଥିଲା ନିମ୍ନତମ ରାଜନୈତିକ ୟୁନିଟ୍ ବା ଏକକ। ଅନେକ ପରିବାର ମିଶି ଗୋଟିଏ ଗ୍ରାମ ବା ଭିଲେଜ ଗଠନ ହେଉଥିଲା। ଅନେକ ଗ୍ରାମ ମିଶି ବିଶ ନାମକ ଉଚ୍ଚ ଏକକ ଗଠନ କରୁଥିଲେ। ସମ୍ପୂର୍ଣ୍ଣ ଜନଜାତିର ପ୍ରାୟତଃ ବିଶ ଥିଲା ଏକ ବିଶାଳ ପ୍ରଶାସନିକ ଏକକ। ଜନ ବା ରାଷ୍ଟ୍ର ଥିଲା ପ୍ରାୟତଃ ଉଚ୍ଚତମ ରାଜନୈତିକ ପ୍ରଶାସନିକ ଏକକ। ଗ୍ରାମର ମୁଖ୍ୟଙ୍କୁ ଗ୍ରାମଣୀ, ବିଶର ମୁଖ୍ୟଙ୍କୁ ବିଶପତି ଓ ଜନର ମୁଖ୍ୟଙ୍କୁ ଗୋପ ବୋଲି କୁହାଯାଉଥିଲା। ଋଗ୍‌ବେଦିକ ରାଷ୍ଟ୍ରଗୁଡ଼ିକ ଥିଲା ଜନଜାତୀୟ ରାଷ୍ଟ୍ର। ପ୍ରଥମ ବେଦରୁ ଆମେ ଯଦୁ, ଅନୁ, ପୁରୁ, ଭରତ ଭଳି ଆର୍ଯ୍ୟ ଜନଜାତି ସମ୍ପର୍କରେ ସୂଚନା ପାଇଥାଉ। ବେଳେବେଳେ ଏହି ଜନଜାତି ମଧ୍ୟରେ ଜମି କିମ୍ବା ଗାଈ ବଳଦ ମାଲିକାନାକୁ ନେଇ ସଂଘର୍ଷ ହେଉଥିଲା। ସେହି ସମୟରେ ଶାସକଙ୍କ ଶାସନ ପ୍ରଣାଳୀ ସାଧାରଣ ଥିଲା। ପ୍ରାକ୍-ବୈଦିକ ରାଷ୍ଟ୍ରଗୁଡ଼ିକ କ୍ଷୁଦ୍ର ଓ ବେଳେବେଳେ ଏକ ଜନଜାତୀୟ ଥିଲା। ବୈଦିକ ରାଜାମାନେ ବିଶେଷ କ୍ଷମତା ଓ ମର୍ଯ୍ୟାଦା ଉପଭୋଗ କରୁଥିଲେ। ସେ ରାଜନ୍ ନାମରେ ନାମିତ ଥିଲେ। ରାଜାମାନଙ୍କ ସିଂହାସନ ପାଇଁ ଯୋଗ୍ୟତା ଥିଲା ଯୁଦ୍ଧକ୍ଷେତ୍ରରେ ପାରଦର୍ଶିତା। ରାଜାମାନଙ୍କ ଦାୟିତ୍ୱ ଥିଲା ଲୋକମାନଙ୍କ ଜୀବନ ଓ ସମ୍ପତ୍ତିର ସୁରକ୍ଷା କରିବା। ତା ପରିବର୍ତ୍ତେ ସେମାନେ ବଳି ପ୍ରାପ୍ତ କରୁଥିଲେ। ରାଜାମାନେ ପୁରୋହିତ, ସେନାନୀ ବା ଜେନେରାଲ, ଗ୍ରାମଣୀ ବା ଗ୍ରାମ ମୁଖ୍ୟ, ସ୍ପାସ୍ ବା ଗୁପ୍ତଚରଙ୍କ ସହଯୋଗ ପ୍ରାପ୍ତ କରୁଥିଲେ। ତା ସହିତ ସଭା ଓ ସମିତି ନାମକ ଦୁଇଟି ଅଙ୍ଗ ରାଜାଙ୍କୁ ସାହାଯ୍ୟ କରୁଥିଲେ। ରାଜା ମଝିରେ ମଝିରେ ଚିନ୍ତାଶୀଳ ରାଜନୈତିକ ଘଟଣାରେ ସଭା ଓ ସମିତିର ପରାମର୍ଶ ଲୋଡ଼ୁଥିଲେ। ତେଣୁ ଏହି ସଭା ଓ ସମିତି ରାଜାଙ୍କ ସ୍ୱେଚ୍ଛାଚାରୀ ଶାସନରେ ପ୍ରତିବନ୍ଧ ଲଗାଇ ପାରୁଥିଲା। ପ୍ରାୟତଃ ସଭା ଥିଲା ବିଭିନ୍ନ ଜନଜାତି ମୁଖ୍ୟଙ୍କ ମନୋନୀତ ସଂସ୍ଥା ଓ ସମିତି ଥିଲା ପ୍ରାୟତଃ ସମସ୍ତ ବ୍ୟକ୍ତିଙ୍କ ସଭା।